ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଣସଂକ୍ରମଣ ରୋଗୀ ଚିକିତ୍ସା ରୁମ୍କୁ ଅନ୍ୟତ୍ର ଯିବା ଫଳରେ ବରିଷ୍ଠନାଗରିକଙ୍କ ଅସନ୍ତୋଷ ପ୍ରକାଶ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଅଣସଂକ୍ରମଣ ରୋଗୀ ଚିକିତ୍ସା କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଗରୁ ଯେଉଁ ରୁମ୍ରେ ଏହି ବରିଷ୍ଠନାଗରିକମାନଙ୍କର ଚିକିତ୍ସା କରାଯାଉଥିଲା, ସେହି ସମୟରେ ରୁମ୍ଟା ଠିକ୍ ରହିଥିଲା, ଡାକ୍ତରଙ୍କ ପାଖରେ ଏହି ରୁମ୍ ରହିଥିଲା। ବର୍ତ୍ତମାନ ଏହା ସ୍ଥାନାନ୍ତରିତ କରାଯାଇଛି, ଦୂରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଛୋଟିଆ ରୁମ୍ରେ ବରିଷ୍ଠ ନାଗରିକମାନେ ସେମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେହି ଦୃଶ୍ୟ। ଅଣ୍ଟା ଲହିଁକି ରହିଯାଇଥିବା ଜଣେ ବରିଷ୍ଠ ମା ଜଣକ ତାଙ୍କର ଅଣସଂକ୍ରମଣ ଚିକିତ୍ସା ନିମନ୍ତେ, BP ଚିକିତ୍ସା ନିମନ୍ତେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରୁମ୍କୁ ପୁଣି ଥରେ ଆଗରୁ ଯେଉଁଠାରେ ଚିକିତ୍ସା କରାଯାଉଥିଲା, ସେହି ରୁମ୍କୁ ହୋଇଥିଲେ ସୁବିଧା ହୋଇଥାନ୍ତା ବୋଲି ସେମାନେ କହିଛନ୍ତି ଏବଂ ରୁମ୍ ଖୋଜିଲା ବେଳକୁ ଅଧଘଣ୍ଟା ସମୟ ମଧ୍ୟ ଆମର ନଷ୍ଟ ହେଉଛି ବୋଲି ସେମାନେ କହିଛନ୍ତି। ଏ ହେଉଛି ସେହି ଦୃଶ୍ୟ। ସେ ରୁମ୍ଟି ଅଧିକ ଉଚ୍ଚା ରହିବା ଫଳରେ ସେମାନେ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀଙ୍କୁ ବରିଷ୍ଠ ନାଗରିକମାନେ ନିବେଦନ କରିଛନ୍ତି, ଏହି ରୁମ୍କୁ ବଦଳାଯାଉ ଏବଂ ଆଗରୁ ଯେଉଁ ରୁମ୍ରେ ଅଣସଂକ୍ରମଣ ଚିକିତ୍ସା କେନ୍ଦ୍ର ରହିଥିଲା, ସେହିଠାରେ ହିଁ ପୁଣି ଥରେ ଚିକିତ୍ସା କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। ବର୍ତ୍ତମାନ ଏହା ଚେଞ୍ଜ ହେଇଯିବା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ବାପା ଚଢ଼ି ପାରୁନି ବାପା, ଅଣ୍ଟା ହିଁ ଚଢ଼ି ପାରୁନି ବାପା। କୁଆଡ଼ୁ ବାପା ଚେକିଂ କରିବା ଡାକ୍ତରକୁ ବାପା ବୋଲିବାକୁ ନାଇଁ ଆଇନି ଏକା ବୋଲେ, ଏ ବାପା ଆଇନି ଏକା ବୋଲେ, ଆଇନି ବୋଲିବାକୁ ଆର୍ କୁଆଡ଼େ ସିନା ବୋଲେ ସେଠି ବସିଲି ବାପା। ଚଢ଼ି ପାରିବି ନାହିଁ ବାପା, ଏମିତି ଏମିତି କରିକି ଚଢ଼ିବି କି କରିବି ବାପା, ଏମିତି ଏମିତି କରିକି ହାତ ଦେଇକି।
ନା ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ ଜିରାରୁ ଆସିଥିଲି। ଏଇଠି ଆମର ସବୁ ପ୍ରକାର ସମସ୍ୟା ହେଉଛି। ସେଠି ତାଙ୍କର ସେ ରୁମ୍ଟା ସେଠି ଦିଆହେଇଥିଲା, ସେଠୁ ଏକ୍ସଚେଞ୍ଜ କରୁଛନ୍ତି ଏଇଠିକି। ଏଇଠି ବୁଢ଼ା ବୁଢ଼ୀ ଯାକ ଚଢ଼ି ପାରୁନାହାନ୍ତି ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ସେଇ ରୁମ୍ଟା ଥିଲା ଆଜ୍ଞା, ସେ ରୁମ୍ଟା ବଡ଼ ରୁମ୍ଟା, ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ବଡ଼ ପ୍ରୋବ୍ଲେମ୍ ହେଉଛନ୍ତି। ସେଇଠି ରହିବା କଥା, ଆମର ଚେକିଂ କରିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି। ଏଇଠିକି ଆସିକି ବହୁତ ସମସ୍ୟା ହେଉଛି। ସେ ରୁମ୍ଟା ଅତି ଶୀଘ୍ର ଆମର ଚିକିତ୍ସାଳୟ ଅଭିଯୋଗକୁ ତାଙ୍କୁ ଅନୁରୋଧ କରୁଛୁ, କିନ୍ତୁ ସେ ଆମର ରୁମ୍ଟା ଦେବେ ବୋଲିକି ମୁଁ ଆଶା କରୁଛି। ଏଠି ବହୁତ ବେଶୀ ଅସୁବିଧା ହେଉଛି, ବୁଢ଼ାବୁଢ଼ୀ ବହୁତ ଦୂରରୁ ଆସୁଛନ୍ତି, ସେମାନଙ୍କର ଚିକିତ୍ସା ଅସୁବିଧା। ଛୋଟିଆ ରୁମ୍ଟା, ସେ ରୁମ୍ରେ କିଛି ସୁବିଧା ନାହିଁ ଆଜ୍ଞା। ସେ ରୁମ୍ ତାଙ୍କର ସେ ରୁମ୍ଟା ସେଠି, ଆଙ୍କର ଏ ରୁମ୍ଟା ସେଠିରେ ଥିବା, ତାଙ୍କ ଏଇଠି ପଳାଉଛନ୍ତି, ତାଙ୍କେ ପଳାଇଛନ୍ତି ସେଠିକି। ଏମିତି ସମସ୍ୟା ହେଉଛି। ସେ ରୁମ୍ଟା ତାଙ୍କୁ କହୁଛି ମୁଁ ଆଜ୍ଞାଙ୍କୁ, ତାଙ୍କେ କିନ୍ତୁ ଅତି ଶୀଘ୍ର ସେ ରୁମ୍ଟା ଛାଡ଼ନ୍ତୁ। ନ ଛାଡ଼ିବେ ବୋଲେ ବହୁତ ଅସୁବିଧା ହେବ। ବୁଢ଼ାବୁଢ଼ୀ ଯାକ ଆସୁଛନ୍ତି, ବହୁତ ଦୂର ଆସୁଛନ୍ତି। ଦେଖନ୍ତୁ, ବୁଢ଼ୀ ମା ଅଛନ୍ତି, ଏଇଟା ଚଢ଼ି ପାରୁନାହାନ୍ତି।